ଝାରସୁଗୁଡ଼ା ବ୍ରଜରାଜନଗରରେ ପୋଡ଼ିହୋଇ ପରିବାରର ଚାରି ଗୁରୁତର। ହରିଓମ ବିହାରରେ ଘରେ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ଘର ଭିତରୁ ସମସ୍ତଙ୍କୁ ଉଦ୍ଧାର କରାଯାଇ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଆହତମାନେ ହେଉଛନ୍ତି ରାଜେନ୍ଦ୍ର ସିଂ, ମଞ୍ଜିତ କୌର, ବଲଜିତ କୌର, ଇସ୍ମିତ କୌର। ଗତକାଲି ଗୁରମିତ ସିଂଙ୍କର ଶ୍ରାଦ୍ଧବାର୍ଷିକୀ ଥିଲା ଏବଂ ଏଥିପାଇଁ ପୂଜାର୍ଚ୍ଚନା କରାଯାଇଥିଲା। ରାତିରେ ଚାରିଜଣ ଏକା ସାଙ୍ଗରେ ଶୋଇଥିଲେ। କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଏଥିରେ ସ୍ୱର୍ଗତ ଗୁରମିତ ସିଂଙ୍କ ସ୍ତ୍ରୀ ବଲଜିତ କୌର ଏବଂ ଝିଅ ମଞ୍ଜିତ କୌର, ନାତୁଣୀ ଇସ୍ମିତ କୌର ଏବଂ ପୁଅ ରାଜେନ୍ଦ୍ର ସିଂ ଜଳିଯାଇଥିଲେ। ଚାରିଜଣଙ୍କୁ ରାଉରକେଲା ଆଇଜିଏଚ୍ରେ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ହସ୍ପିଟାଲରେ ବଲଜିତ କୌରଙ୍କ ସ୍ଥିତି ଭଲ ନଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ପି ଯେଭଳି ଭାବରେ କହିଛନ୍ତି ଏବଂ ଏ ଦିଗରେ ବର୍ତ୍ତମାନ ଛାନଭିନ୍ ଜାରି ରହିଛି। ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସଙ୍କ ସହିତ ବ୍ରଜରାଜନଗର ପୋଲିସ ପହଞ୍ଚିଛି ଏବଂ ଛାନଭିନ୍ ଜାରି ରଖିଛି ପୋଲିସ। ଅନ୍ୟପଟେ କେଉଁ କାରଣ ପାଇଁ ଏଭଳି ଗୋଟେ ଅଗ୍ନିକାଣ୍ଡ ଘଟିଲା, ତାର ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ବର୍ତ୍ତମାନ ସେଠାରେ ପହଞ୍ଚିଛି ଏବଂ ଅଧିକ ତଦନ୍ତ କରିବ ବୋଲି ଝାରସୁଗୁଡ଼ା ଏସ୍ପି କହିଛନ୍ତି। ଝାରସୁଗୁଡ଼ା ବ୍ରଜରାଜନଗରରେ ଅଭାବନୀୟ ଘଟଣା ଦେଖିବା କି ପୋଡ଼ି ହୋଇ ପରିବାର ଚାରି ଜଣଙ୍କର ଅବସ୍ଥା ଗୁରୁତର ରହିଛି। ହରିଓମ ବିହାରରେ ଘରେ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା ଏବଂ ଘର ଭିତରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଏକ୍ଜାକ୍ଟଲି ବର୍ତ୍ତମାନ କହିହେବ ନାହିଁ, ତାର ବହୁତ ଗୁଡ଼ିଏ ପଏଣ୍ଟସ୍ ରହିଛି ଯେଉଁଟା ପାଇଁ ଆମକୁ ଭେରିଫିକେସନ୍ ଦରକାର। ଏବଂ ମୁଁ ସ୍ପଟ୍ର ଭିଜିଟ୍ କଲା ପରେ କିଛି ଗୋଟା ଡିରେକ୍ସନ୍ ଦେଇଛି, ଯେଉଁଥିରେ ଡଗ୍ ସ୍କ୍ୱାଡ଼ ଟିକେ ଆମର ଏଠି ଆଣିବାକୁ ପଡ଼ିବ ଏବଂ ଇନଭେଷ୍ଟିଗେସନ୍ସର ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛି, କ'ଣ ଖବର ଆସୁଛି, ତା ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣାଇବି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ସେମାନେ ତା ଭିତରେ ତଦନ୍ତ କରୁଛନ୍ତି। ମା ଯିଏ, ସେ ହେଉଛନ୍ତି ଟିକେ ଦେହ ଟିକେ ଭଲ ନାହିଁ। ପ୍ରାୟ ଅନ୍ୟମାନ ସମସ୍ତଙ୍କର ଅବସ୍ଥା ଭଲ ଅଛି ବୋଲି ଯାହା ଆମକୁ ଖବର ବର୍ତ୍ତମାନ ମିଳୁଛି। ଆଇଜିଏଚ୍ରେ ସେମାନେ ଅଛନ୍ତି ନା, ବିଭିନ୍ନ କଥା ବିଭିନ୍ନ ସୋର୍ସରୁ ବିଭିନ୍ନ କଥା ଶୁଣିବାକୁ ମିଳୁଛି। ଆମେ ତାକୁ ଅନୁଧ୍ୟାନ କରୁଛୁ। ଆମେ ଏବେ କନକ୍ଲୁଜନରେ ପହଞ୍ଚିବା ଠିକ୍ ହେବନି, ଏବେ ଆମେ ଷ୍ଟେଟମେଣ୍ଟ ଦେବା ବି ଠିକ୍ ହେବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜିତେନ୍ଦ୍ର ଦେବତା। ଜିତେନ୍ଦ୍ର, କିଭଳି ପରିସ୍ଥିତିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା? ଯେହେତୁ ବର୍ତ୍ତମାନ ସେଠାରେ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେଉଛି କି?
ସ୍ୱାଗତିକା, ଆଜି ଭୋର 4ଟା ବେଳକୁ ତାମାନେ ଗେଟ୍ ଲକ୍ ଥିଲା, ବାହାରୁ ତାଲା ପଡିଥିଲା ଏବଂ ଭିତରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ଯୋଉଟା କି 4 ଜଣ ପାଖାପାଖି 40% ପୋଡି ଯାଇଛନ୍ତି ଏବଂ ଯାହା ସୂଚନା ମିଳୁଛି ବାହାରୁ କେହି ଲୋକ ଭିତରକୁ ଯାଇନାହାନ୍ତି। ତ ଏଠି ଆମେ କହିପାରିବା ଯେ କିଛି ପାରିବାରିକ କଳହ ହେଇଥାଇପାରେ, ଯୋଉଥିପାଇଁ କି ଏମିତି କିଛି ଘଟଣା ଘଟିଛି ଆଉ ଘର ଭିତରେ ହିଁ ଘଟିଛି। ଆଉ ଘଟଣାସ୍ଥଳରେ ଦୁଇ ଜାର୍କିନ ପେଟ୍ରୋଲ ବି ଦେଖିବାକୁ ମିଳିଛି। ତା ସହିତ ପୋଡି ଯାଇଥିବା ଚମଡା ପଡିକିରି ଅଛି, ନଖ ପଡିଛି। ଘଟଣାସ୍ଥଳରେ ଏବେ ଏସପି ସ୍ପଟକୁ ଆସିଥିଲେ, ଏସପି ସ୍ଥିତି ଅନୁଧ୍ୟାନ କରିକିରି ସେ ଯାଇଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିକିରି ତାଙ୍କର ସେମାନେ ତଦନ୍ତ ଆରମ୍ଭ କରିଦେଲେଣି। ଆଉ କିଛି ସମୟ ପରେ ଡଗ୍ ସ୍କ୍ୱାଡ ମଧ୍ୟ ଘଟଣାସ୍ଥଳକୁ ଆସିବ। କିନ୍ତୁ ଏଟା ଆମେ କହିପାରିବା ଯେ ଯେହେତୁ ରାତି 4ଟାର ଘଟଣା ଆଉ ଗେଟ୍ ଲକ୍ ଥିଲା, ଘର ଲକ୍ ଥିଲା, ଭିତରେ ଲୋକ ଥିଲେ, କିନ୍ତୁ କେମିତି କିଭଳି ଭାବରେ ଏଇଟା ପୋଡି, ତାମାନେ କିଏ ନିଆଁ ଲଗେଇଛି ଏବଂ କିଭଳି ଭାବରେ ଏଇଟା ନିଆଁଟା ଲାଗିଲା, ତାହା ଏବେ ସନ୍ଦେହ ଘେରରେ ଅଛି। ଆଉ ଯେହେତୁ ଆମେ କହିପାରିବା ଏଟା ଯେ ଘର ଭିତରେ କେହି ବାହାରୁ ଲୋକ ଯାଇ ଯିବାର କିଛି ବ୍ୟବସ୍ଥା ନଥିଲା, ତ ଏଟା ଆମେ କହିପାରିବା ଯେ କିଛି ପାରିବାରିକ କଳହ ଯୋଗୁଁ ହିଁ ଘଟଣାଟି ଘଟିଛି ବୋଲି ଆମେ କହିପାରିବା ଏବଂ ପୋଲିସ ପ୍ରାଥମିକ ତଦନ୍ତରୁ ବି ଏଇ ଜିନିଷଟାକୁ ସେ ସନ୍ଦେହ କରୁଛି।
ତେବେ ଜିତେନ୍ଦ୍ର, ଯେହେତୁ ଗତକାଲି ଥିଲା ଗୁରମିତ ସିଂଙ୍କ ଶ୍ରାଦ୍ଧବାର୍ଷିକୀ, ଏଥିପାଇଁ ଘରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା, ତ ଏମିତି କ'ଣ ଘଟିଲା? ଯେହେତୁ ପୋଲିସ ତ ଛାନଭିନ କରୁଛି, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି କି ଦୁଇଟା ପେଟ୍ରୋଲ ଜାର୍ ମିଳିଛି ଏବଂ ଏମିତି ପରିବାର ଭିତରେ ମତ ପାର୍ଥକ୍ୟ କିଛି ଥିଲା କି? ଏ ଦିଗରେ କିଛି ତାଙ୍କର ଯେ ପରିବାର ବନ୍ଧୁବାନ୍ଧବ କି ପାଖ ପଡ଼ୋଶୀ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଆପଣ ଆଲୋଚନା କରିଛନ୍ତି କି?
ଦେଖନ୍ତୁ, ଘଟଣାସ୍ଥଳରେ ପହଞ୍ଚିଲା ପରେ ଆମେ ଯେହେତୁ ଘର ଭିତରେ ତାଙ୍କର ଯୋଉ 4 ଜଣ ସଦସ୍ୟ ଥିଲେ ପୋଡି ଯାଇଛନ୍ତି, ସେମାନଙ୍କୁ ଆଇଜିଏଚ୍ କୁ ପଠେଇ ଦିଆଯାଇଛି। କିନ୍ତୁ ଯାହା ଆମେ ପଡୋଶୀଙ୍କ ସହିତ ଆଲୋଚନା କରୁଥିଲୁ, ପଡୋଶୀ କହିବା ହିସାବରେ 4ଟା ପାଖାପାଖି 4ଟା 4:30ରେ ନିଆଁ ଜଳିବାର ଦେଖିବାକୁ ପାଇଲେ ଏବଂ ହାଲାଗୁଲା ଶୁଭିଲା ଯେମିତି ପଡୋଶୀମାନେ ବି ଘଟଣାସ୍ଥଳକୁ ଆସି ପହଞ୍ଚିଥିଲେ। କିନ୍ତୁ ଆମେ କହିପାରିବା ଯେ ଏଟା ଯେହେତୁ ଗେଟ୍ ଲକ୍ ଥିଲା, ଗେଟ୍ ଘର ଭିତରୁ କେହି ପ୍ରବେଶ କରିପାରିନଥିଲେ, ତ ଏଠି ସନ୍ଦେହ ଗୋଟିଏ ଜିନିଷ ସନ୍ଦେହ ହଉଛି ଯେ ପେଟ୍ରୋଲ ଜାର ଘର ଭିତରୁ ଆସିଲା କେମିତି? ଯଦି ଗାଡି ଫୋର ହ୍ୱିଲର ଅଛି, ଗାଡିରେ ପେଟ୍ରୋଲ ତ ପେଟ୍ରୋଲ ପମ୍ପରେ ଯାଇକରି ଜଣେ ପେଟ୍ରୋଲ ଭରି ପାରିଥାନ୍ତା, କିନ୍ତୁ ଜାରରେ ଯୋଉ ପେଟ୍ରୋଲ ଦୁଇଟି ଜାରରେ ଘର ଭିତରେ ମିଳିଛି, ସେଥିରେ ଗୋଟିଏ ଜିନିଷ ସନ୍ଦେହ ହଉଛି ଯେ ତାଙ୍କର କୌଣସି ପାରିବାରିକ କଳହ କୁ ନେଇକିରି ଏଇ ଘଟଣାଟି ଘଟିଛି ବୋଲି ଯାହା ସନ୍ଦେହ କରାଯାଉଛି।
ନିଶ୍ଚିତ ଭାବରେ ପାରିବାରିକ କଳହ ନା ଅନ୍ୟ କିଛି କାରଣ, ଯେହେତୁ ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚିଛି, ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କେଉଁ କାରଣରୁ ଏଭଳି ଗୋଟେ ଅଘଟଣ ଘଟିଲା। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।
ପାଖାପାଖି ଆମେ 4:10ରେ ଆମେ ଉଠିଲୁ। ଯେତେବେଳେ ବହୁତ ଜୋର ପାଟି ଫାଟି ହେଲା, ହେଲ୍ପ ହେଲ୍ପ ଚିଲଉଥିଲେ, ସେତେବେଳେ ଆମେ ଉଠି ଜାଣିଲୁ ଆଉ ଆସିଥିଲୁ ହେଲ୍ପ କରିବା ପାଇଁ।
କ'ଣ ଦେଖିଲ ଆସିଲା ପରେ?
ଆମେ ଆସିଲା ବେଳେ ସେ ଭିତରୁ ବାହାରିକିନା ଆସିଥିଲେ, ତାଙ୍କୁ ଗାଡ଼ିରେ ନେଇକିନା ଗଲା ମଣ୍ଡଳିଆ। ଜଳି ଯାଇଥିଲେ ତାଙ୍କ ପୁରା ଚାରିଜଣ ପୁରା ଫ୍ୟାମିଲିର ମେମ୍ବର ଜଳି ଯାଇଥିଲେ। ଛୋଟ ଛୁଆମାନେ ସାଂଘାତିକ ରୂପରେ ଟିକେ ଜଳିଯାଇଛି, ତାଙ୍କ ମା ବି ଜଳି ଯାଇଛନ୍ତି ସାଂଘାତିକ ରୂପରେ। ମଣ୍ଡଳିଆ ଗଲା ପରେ ତାଙ୍କୁ ପୁଣି ସେଠି ଟ୍ରିଟମେଣ୍ଟ ଦେଇକିନା ଏବେ ଆମର ରାଉରକେଲା ନିଆଯାଇଛି ଆକୁ ଫର୍ଦର ଟ୍ରିଟମେଣ୍ଟ ପାଇଁ।